ବିଜେଡିରେ ଯୋଗଦେଲେ ପୂର୍ବତନ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଅରୂପ। ତାଙ୍କ ଯୋଗଦାନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅରୂପ ଦଳ ପାଇଁ ଅମୂଲ୍ୟ ସମ୍ପଦ ହେବେ। ପୂର୍ବରୁ ସେ ମୁମ୍ବାଇ ପୋଲିସ କମିଶନର ଭାବେ କାମ କରିଛନ୍ତି। ତେବେ ବିଜେଡିରେ ଯୋଗଦାନ ପରେ ଅରୂପ କହିଛନ୍ତି, ରାଜନୈତିକ କ୍ଷେତ୍ରରେ ତାଙ୍କୁ ଏକ ବଡ଼ ସୁଯୋଗ ମିଳିଛି। ଏହାଦ୍ୱାରା ଲୋକଙ୍କ ସହ ମିଶିବାର ସୁଯୋଗ ମିଳିବ।
I don't think Sri Arup Patnaik needs an introduction. I am very happy that he's joined the Biju Janata Dal today. He will be a tremendous asset to the party. I welcome him.
ମୋତେ ଏଇଭଳିଆ ଯେଉଁ ସୁଯୋଗ ମିଳିଛି, ମୁଁ ଗୋଟେ ମେମ୍ବର ଭାବରେ, ଗୋଟେ କର୍ମୀ ଭାବରେ ଯୋଗ ଦେଇଛି। ଆଉ ତା ଉପରେ ଆଉ ଲୋକମାନେ ସେ ମିଶିବା ମୋତେ ଚାନ୍ସ ମିଳିବ। ମୁଁ ପ୍ରାୟ ଯେତେ ଅଛନ୍ତି ସବୁ ବରିଷ୍ଠ ଲୋକମାନେ ସେଠି ଅଛନ୍ତି, ଏମାନଙ୍କ ତାଙ୍କର ବହୁତ ସ୍ନେହ ମୋତେ ମିଳିଛି। ମୁଁ ସମସ୍ତଙ୍କୁ ପ୍ରାୟ ଯିଏ ଅଛନ୍ତି ପ୍ରାୟ 90% ସେମାନଙ୍କ ବହୁତ ସ୍ନେହ ମିଳିଛି।